ନିଶ୍ଚିତ ଭାବରେ ଇଏ ଗୋଟିଏ ମଞ୍ଚ ଯେଉଁଥିରେ କି ସମାଜର ସବୁ ବର୍ଗର ଲୋକମାନଙ୍କୁ ଏକାଠି କରିବାର ଗୋଟେ ଅବକାଶ ସୃଷ୍ଟି ହୋଇଥାଏ। ଏବଂ ଆଜିର ଯେଉଁ ବିଷୟ ରହିଛି, ନିଶ୍ଚିତ ଭାବରେ ଦେଖିବେ ଓଡ଼ିଶା ଯେଭଳି ଭାବରେ କୋଭିଡ଼ ସମୟରେ ମୁକାବିଲା କଲା, ତା ସମ୍ପର୍କରେ ଯେଉଁ ରହିଥିଲା ଆଲୋଚନା। ଏବଂ ସବୁଠୁ ବଡ଼ କଥା ହେଲା, ଓଡ଼ିଶା ଯେଉଁ ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ର ଆହ୍ୱାନର ଯେଉଁ ସମ୍ମୁଖୀନ ହେଉଛି, ସେ ବିଷୟରେ ଯେଉଁ କ୍ରସ୍ ସେକ୍ସନ୍ ଲୋକଙ୍କର ଯେଉଁ ମତ ବିନିମୟ ଏବଂ ଯେଉଁଭଳି ଭାବରେ ସେମାନଙ୍କର ଚିନ୍ତନ ରଖାଯାଇଛି, ଇଏ ଗୋଟିଏ ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ଭଲ ପ୍ରେରଣା ରହିବ। ଏବଂ ପ୍ରତିବର୍ଷ ଏଭଳି ଭାବରେ ବିତର୍କର ଆୟୋଜନ କରାଯାଉଛି ଏବଂ ସମାଜର ସବୁ ବର୍ଗର ଲୋକଙ୍କୁ ଏକାଠି କରିବାର, ଏକଜୁଟ କରିବାର ଯେଉଁ ପ୍ରୟାସ, ମୁଁ ତାକୁ ପ୍ରଶଂସା କରୁଛି ଏବଂ ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଅନେକଙ୍କୁ ପ୍ରେରଣା ଯୋଗାଇବ।
It is very nice, very good, and I am every year I join this function, and it is wonderful. By seeing this, other media people also started to do something like this. It's very nice, very nice, very nice, and naturally we get some knowledge out of this.
ବହୁ ବର୍ଷ ଧରି ଏ କାର୍ଯ୍ୟକ୍ରମ ମୁଁ ଅଂଶଗ୍ରହଣ କରିଆସୁଛି ଏବଂ ଏଥର ମୁଁ ଦେଖୁଛି, ଗତ 2 ବର୍ଷ ଧରିକିରି ଆମେ କରୋନା ପ୍ୟାଣ୍ଡେମିକ୍ ଯୋଗୁଁ ବିଭିନ୍ନ କ୍ଷେତ୍ରରେ ଯେଉଁ ଯେଉଁ ସମସ୍ୟା ସବୁ ଦେଖାଦେଇଛି, ତାକୁ କେମିତି ଆମେ ମୁକାବିଲା କରିଛେ ଏବଂ ଆଗକୁ କେମିତି ତାକୁ ମୁକାବିଲା କରିବା, ସେ ବାବଦରେ ଯେଉଁ ବିଶେଷ ଆଲୋଚନା ରହିଛି, ମୁଁ ଭାବୁଛି ଏଇ ବର୍ଷର ସେଇଟା ହେଉଛି ଗୋଟେ ନୂଆ ଫର୍ଦ୍ଦ। ଏବଂ ସବୁବେଳେ ବେଶ ସାରଗର୍ଭକ ଆଲୋଚନା ହୁଏ ଏଇ କାର୍ଯ୍ୟକ୍ରମରେ। ମୁଁ ନିଜେ ବି ଅନେକ ଥର ଅଂଶଗ୍ରହଣ ମଧ୍ୟ କରିଛି ସେ ଆଲୋଚନାରେ ଏବଂ ଗୋଟେ ବୌଦ୍ଧିକ ବିଚାର, ଆଲୋଚନା, ତର୍ଜମା ବିଭିନ୍ନ ପ୍ରସଙ୍ଗ ଉପରେ। ସେଥିପାଇଁ ମୁଁ ଭାବୁଛି ଓଡ଼ିଶାରେ ଏଭଳି ଗୋଟେ କାର୍ଯ୍ୟକ୍ରମର ତୁଳନା ନାହିଁ। 12 ବର୍ଷ ଭିତରେ ଭାରତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏ କାର୍ଯ୍ୟକ୍ରମରେ ସାମିଲ ହୋଇସାରିଛନ୍ତି ବିଭିନ୍ନ କ୍ଷେତ୍ରରୁ, କେବଳ ରାଜନୀତି ନୁହଁ, ଏଣ୍ଟରଟେନମେଣ୍ଟ ଦୁନିଆରୁ, ରାଇଟର୍ସଙ୍କ ମଧ୍ୟରୁ ଟପ୍ ନେମ୍ସ, ଯେଉଁ ଦେଶର ସବୁଠୁ ଅଧିକ ନାଁ କରିଥିବା ବିଭିନ୍ନ କ୍ଷେତ୍ରର ଲୋକ, ସେମାନେ ସବୁ ସେଇଟା ହିଁ ପ୍ରମାଣ କରୁଛି ଯେ ଓଟିଭିକୁ କେତେ ସେମାନେ ମହତ୍ତ୍ୱ ଦିଅନ୍ତି।